ବହୁତ ବଡ଼ ଖୁସି ଖବର ଦେଲେ ଅଲିଉଡ଼ର ଜବରଦସ୍ତ ଅଭିନେତା ଏବଂ ଅଭିନେତ୍ରୀ ସବ୍ୟସାଚୀ ଏବଂ ଅର୍ଚ୍ଚିତା। ତେବେ ସବ୍ୟସାଚୀ ଓ ଅର୍ଚ୍ଚିତା ଗତ 2 ବର୍ଷ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ପୋଷ୍ଟ କରି ବହୁତ ଖୁସି ଥିବାର ନଜରରେ ଆସିଛନ୍ତି। ଆଉ ସେ ସେୟାର କରିଛନ୍ତି, ସେ ବର୍ତ୍ତମାନ ସମୟରେ ବହୁତ ଖୁସି ଅଛନ୍ତି। ଏମିତି ଏକ ଖବର ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେବାରେ ଲାଗିଛି, ଯାହାକି ଅଲିଉଡ଼ର ସମସ୍ତ ସେଲିବ୍ରିଟିମାନେ ମଧ୍ୟ ତାଙ୍କୁ କଂଗ୍ରାଚୁଲେସନ୍ ଜଣାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଖୁସି ଖବରଟି କ'ଣ ଆଉ ଏହା ପଛରେ କ'ଣ ରହିଛି ସତ୍ୟାସତ୍ୟ ଜାଣିବାକୁ ହେଲେ ଆପଣମାନେ ଆମ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, 2020 ମସିହାରେ ଅଲିଉଡ଼ର ଜବରଦସ୍ତ ଅଭିନେତା ଓ ଅଭିନେତ୍ରୀ ସବ୍ୟସାଚୀ ଏବଂ ଅର୍ଚ୍ଚିତା ଦୁହେଁ ପରସ୍ପରକୁ ଭଲ ପାଇ ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାଙ୍କ ବାହାଘରଟି ରାଜସ୍ଥାନରେ ହୋଇଥିଲା। ରାଜସ୍ଥାନକୁ ଅଲିଉଡ଼ର ବହୁତ ସାରା ସେଲିବ୍ରିଟିମାନେ ମଧ୍ୟ ସେଠାକୁ ଯାଇଥିଲେ। ସେ ବାହାଘର ପରେ ସେ ବହୁତ ଖୁସିରେ ଥିବାର ନଜରରେ ଆସିଛନ୍ତି। ତେବେ ବର୍ତ୍ତମାନ ସମୟରେ ବାହାଘରର 2 ବର୍ଷ ପରେ ଏକ ବହୁତ ବଡ଼ ଖୁସି ଖବର ସେୟାର କରିଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ। ଏମିତି ଏକ ଖବର ଯାହାକି ଶୁଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତ ସବ୍ୟସାଚୀ ଏବଂ ଅର୍ଚ୍ଚିତା ଗତ ଦିନମାନଙ୍କରେ ଏକ ଓଡ଼ିଆ ସିନେମାରେ ଏକାଠି ଅଭିନୟ କରିବା ପାଇଁ ଯାଉଛନ୍ତି। ଏହି ଖୁସି ଖବରଟି ତାଙ୍କ ଅଲିଉଡ଼ର ସମସ୍ତ ଫ୍ୟାନ୍ମାନଙ୍କୁ ସେୟାର କରିଛନ୍ତି।